ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଯେକୌଣସି ଶୁଭ କାର୍ଯ୍ୟର ଆରମ୍ଭ ଲୋକ ତାର ସଫଳ ହେବା ଆଶା ସହିତ ହିଁ କରିଥାନ୍ତି। ଏହି କ୍ଷେତ୍ରରେ ଏପରି ଏକ ଶୁଭ ଦିନ ଆସୁଛି, ଯେଉଁଦିନ ଆପଣ ନିଜର ଯେକୌଣସି ଶୁଭ କାମ ବିନା ଭାବିଚିନ୍ତି କରିପାରିବେ। ଅକ୍ଷୟ ତୃତୀୟା ପର୍ବ ବୈଶାଖ ମାସ ଶୁକ୍ଳ ପକ୍ଷର ତୃତୀୟା ତିଥିକୁ ପାଳନ କରାଯାଏ। ଏହା ଏଥର ମେ 7ରେ ପାଳନ କରାଯିବ। ଫ୍ରେଣ୍ଡସ୍, ଅକ୍ଷର ଅର୍ଥ ହେଲା ଯାହାର କ୍ଷୟ ନ ହେଉ। ପୌରାଣିକ କଥା ଅନୁସାରେ ଯାହା ମଧ୍ୟ ଶୁଭ କାର୍ଯ୍ୟ କରାଯାଇଥାଏ, ତାର ଅନେକ ଗୁଡ଼ିଏ ଫଳ ମିଳିଥାଏ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି କହିବି ଅକ୍ଷୟ ତୃତୀୟା ଦିନ ଆପଣଙ୍କୁ କେଉଁ କାମ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଏହି ଦିନ ବିନା ସ୍ନାନ କରି ତୁଳସୀ ପତ୍ର ଭୁଲରେ ମଧ୍ୟ ତୋଳନ୍ତୁ ନାହିଁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ବହୁତ ପ୍ରିୟ ଅଟେ। ତେଣୁ ଏହିପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ରାଗିଯାଆନ୍ତି। ଅକ୍ଷୟ ତୃତୀୟା ଦିନ ମାତା ଲକ୍ଷ୍ମୀଙ୍କ ପୂଜା କରିବା ସମୟରେ ସ୍ୱଚ୍ଛତା ଆଉ ଶୁଦ୍ଧତା ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଅକ୍ଷୟ ତୃତୀୟା ପୂର୍ବରୁ ପୂଜା ଘରର ସଫା ନିଶ୍ଚୟ ଭାବରେ କରନ୍ତୁ ଏବଂ ନିଜେ ମଧ୍ୟ ସ୍ନାନ କରି ସଫା ପୋଷାକ ନିଶ୍ଚୟ ଭାବରେ ପିନ୍ଧନ୍ତୁ। ଯଦି ଆପଣ ଏହି ଦିନ ନୂଆ ଘର କିଣିବା ପାଇଁ ଚାହୁଁଛନ୍ତି, ତ ତାହା ଆପଣ ନିଶ୍ଚୟ ଭାବରେ କରିପାରିବେ, କିନ୍ତୁ କନଷ୍ଟ୍ରକ୍ସନ ଅର୍ଥାତ୍ ଘର ନିର୍ମାଣ କାମ ଭୁଲରେ ମଧ୍ୟ କରନ୍ତୁ ନାହିଁ, କାରଣ ଘର ତିଆରି କାମ ଏହି ଦିନ କରିବା ବହୁତ ଅଶୁଭ ବୋଲି ମାନାଯାଏ। ତା ସହିତ ଫ୍ରେଣ୍ଡସ୍, ଅକ୍ଷୟ ତୃତୀୟା ଦିନ ଗଛ ଉପୁଡ଼ାନ୍ତୁ ନାହିଁ କି କୌଣସି ଗଛ ମଧ୍ୟ ଲଗାନ୍ତୁ ନାହିଁ। ଏହି ଦିନ ଭୁଲରେ ମଧ୍ୟ ନଖ ଚୁଟି କାଟନ୍ତୁ ନାହିଁ ଆଉ ଭୁଲରେ ମଧ୍ୟ ଆମିଷ ମଧ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ରାଗିଯିବେ। ତ ଫ୍ରେଣ୍ଡସ୍, ଅକ୍ଷୟ ତୃତୀୟା ଦିନ ଏହି ସବୁ କାମ ଭୁଲରେ ମଧ୍ୟ କରନ୍ତୁ ନାହିଁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।